ପୋଡ଼ ପିଠା ବିନା ରଜ ରଜ ଭଳି ଲାଗେନି। ଆଜି ଦେଖନ୍ତୁ, ବଢ଼ିଆ ଗୋଟେ ପୋଡ଼ ପିଠା ମୁଁ ବନେଇଛି, ଆଉ ସେଇଟା ବି ବହୁତ ହି ହେଲ୍ଦି। ଆଉ ସେଇ ପିଠାଟା ବନିଛି ମାଣ୍ଡିଆରେ। ଏଠି ମୁଁ ଆଜି ବନେଇଛି ମାଣ୍ଡିଆର ପୋଡ଼ ପିଠା। ଦେଖନ୍ତୁ କେତେ ସୁନ୍ଦର ବନିଛି ମାଣ୍ଡିଆର ପୋଡ଼ ପିଠା। ନମସ୍କାର, ମୁଁ ସୀମା, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ଆଜି ଏଠି ବନେଇବା ଆମେ ମାଣ୍ଡିଆର ପୋଡ଼ପିଠା। ମାଣ୍ଡିଆର ପୋଡ଼ପିଠା ପାଇଁ ମୁଁ ମାଣ୍ଡିଆର ଅଟାକୁ ଦେଖନ୍ତୁ ନେଇଯାଇଛି ଗୋଟେ କପ୍, ଆଉ ସାଇଡ଼୍ରେ ଗୋଟେ କପ୍ ଚାଉଳ ରଖିଛି। ଚାଉଳକୁ ଆମେ ଭଲସେ ଧୋଇକି 3ରୁ 4 ଥର ଭଲସେ ଧୋଇଦେବା। ତାପରେ 3ରୁ 4 ଘଣ୍ଟା ପାଇଁ ତାକୁ ଭିଜେଇକି ରଖିନେବା। ଏଠି ଦେଖନ୍ତୁ, 3ରୁ 4 ଘଣ୍ଟା ହେଇଗଲାଣି। ଏଠି ଏବେ ଦେଖନ୍ତୁ, ବଢ଼ିଆ ସେ ବତୁରି ଯାଇଛି ଆମର ଚାଉଳଟା। ଏବେ ତାକୁ ମୁଁ ପେଷ୍ଟ ବନେଇ ନେବି, ପୁରା ଚିକଣ କରିକି ତାକୁ ବାଟିଦେବି। ଏଠି ଦେଖନ୍ତୁ, ମୁଁ ଚାଉଳକୁ ବାଟିକି ନେଇ ଆସିଛି। ଆଉ ଦେଖନ୍ତୁ, ସବୁ ମୁଁ ଯାହା ଦରକାର ପୋଡ଼ପିଠା ପାଇଁ ସବୁ ଯୋଗାଡ଼କୁ ରଖିନେଇଛି। ଏଠି ଦେଖନ୍ତୁ, 2 3ଟା ତେଜପତ୍ରକୁ ମୁଁ ନେଇଯାଇଛି। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ ଅନ୍ନପୂର୍ଣ୍ଣା ପତ୍ରକୁ ଏମିତି ନେଇଛି। ଆପଣ ଯଦି ପୋଡ଼ପିଠାରେ ଗୋବିନ୍ଦ ଭୋଗ ଚାଉଳଟା ୟୁଜ୍ କରୁଥିବେ, ତାହେଲେ ଅନ୍ନପୂର୍ଣ୍ଣା ପତ୍ର କିଛି ଆବଶ୍ୟକ ନାହିଁ। କିନ୍ତୁ ମୋର ଏଠି ନର୍ମାଲ୍ ଯେଉଁ ଚାଉଳଟା, ଯେଉଁଟାରେ ପିଠା ବନାଯାଏ, ସେଇ ଚାଉଳ ମୁଁ ଏଠି ୟୁଜ୍ କରିଛି। ତ ଏଠି ଏଥିପାଇଁ ମୁଁ ଅନ୍ନପୂର୍ଣ୍ଣା ପତ୍ରକୁ ନେଇଛି, ଯେଉଁଥିପାଇଁ କି ମୋର ପୋଡ଼ପିଠାଟି ବହୁତ ହି ବଢ଼ିଆ ଫ୍ଲେଭରଫୁଲ୍ ହେବ ଆଉ ବାସ୍ନାରେ ଭରିଯିବ। ଆଉ ଏଠି ଦେଖନ୍ତୁ, ମୁଁ କ୍ଷୀରକୁ ଏଠି ରଖିନେଇଛି। ମୁଁ ଏଠି ଚାଉଳ ଗୋଟେ ଗିନା ଆଉ ମାଣ୍ଡିଆ ଗୁଣ୍ଡ ଗୋଟେ ଗିନା ନେଇଛି, ସେଥିପାଇଁକା ମୁଁ କ୍ଷୀରକୁ ଏଠି ତା'ର ଡବଲ୍ ନେଇଛି। ଏଠି ଦେଖନ୍ତୁ, କିଛି ନଡ଼ିଆକୁ ମୁଁ କାଟିକି ରଖିଛି ଆଉ କିଛି ନଡ଼ିଆକୁ କୋରିକି ରଖିଛି। ତାପରେ ଏଠି ମୁଁ କିଛି ଆବଶ୍ୟକ ଅନୁସାରେ ଲୁଣକୁ ଆଡ଼୍ କରିବି। ତାପରେ ଏଠି ମୁଁ ଦେଖନ୍ତୁ କିଛି ଡ୍ରାଏ ଫ୍ରୁଟ୍ସ, ଯାହା ଆପଣଙ୍କର ପସନ୍ଦ ଆପଣ ସେଇ ସବୁ ଡ୍ରାଏ ଫ୍ରୁଟ୍ସକୁ ରଖିପାରିବେ। ମୁଁ ଏଠି ଚେରି, କାଜୁ, କିସମିସ୍ ଏସବୁକୁ ରଖିନେଇଛି, ଆଲମଣ୍ଡ, ପିସ୍ତା ଏସବୁକୁ ରଖିନେଇଛି। ଆଉ ଏଠି ଦେଖନ୍ତୁ, ସଜେଇବା ପାଇଁ କିଛି ଆଲମଣ୍ଡ, କାଜୁ ଆଉ କିଛି ନଡ଼ିଆ ଖଣ୍ଡ ଆଉ ଘିଅ ଆଡ଼୍ କରିବା ପାଇଁ ଆମର ପିଠାରେ ସେ ଦେଶୀ ଘିଅକୁ ରଖିଛି। ଆଉ ଏଠି ରଖିଛି ମୁଁ କିଛି ପାନମଧୁରୀକୁ ଟିକେ ଦରଦର ଖଣ୍ଡ କରିନେଇଛି। ଆଉ ଦୁଇଟା ଦେଖନ୍ତୁ ଗୁଜୁରାତିକୁ ଏଠି ଛେଚିକି ରଖିଛି, ଆଉ କିଛି ଗୋଲମରିଚ ଗୁଣ୍ଡକୁ ରଖିଛି, ଆଉ ଏଠି ଆବଶ୍ୟକ ଅନୁସାରେ ଗୁଡ଼କୁ ରଖିଛି। ଏଠି ଆମର ମାଣ୍ଡିଆ ଗୁଣ୍ଡ ଆଉ ଚାଉଳ ହେଇକି 2 କପ୍ ହେଉଛି, ତ ଗୁଡ଼ ଏଠି ଦେଖନ୍ତୁ ମୁଁ ଏତିକି ନେଇଛି, ଆଉ ଚିନିକୁ ମଧ୍ୟ ମୁଁ ଆଡ଼୍ କରିବି। ଏଠି ଦେଖନ୍ତୁ, ପ୍ରଥମେ ଗୋଟେ ମୁଁ କଡ଼େଇକୁ ନେଇ ଆସିଛି। ତାପରେ ଚାଉଳ ବଟାକୁ ତା ଦେହରେ ଦେଇଦେବା। ଏବେ ମାଣ୍ଡିଆର ଗୁଣ୍ଡକୁ ତା ଦେହରେ ଦେଇଦେବା। ତାପରେ ଲୁଣକୁ ଦେଇଦେବା ଆବଶ୍ୟକ ଅନୁସାରେ। ତାକୁ ଏମିତି ଭଲସେ ଆମେ ଫାଷ୍ଟ ଗୋଳେଇ ନେବା। ମାଣ୍ଡିଆଟା ଯେହେତୁ ଗୁଣ୍ଡଟା ଆମେ ୟୁଜ୍ କରିଛେ, ତା ଦେହରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ପ୍ରଥମେ ଦେଖନ୍ତୁ ଏମିତି ଭଲସେ ଗୋଳେଇ ନେବା, ଯେମିତି ବିଣ୍ଡା ତା ଦେହରେ ରହିବନି। ଦେଖନ୍ତୁ, ବଢ଼ିଆ ଭାବରେ ମିଶିଯାଇଛି ଆମର ମାଣ୍ଡିଆ ଗୁଣ୍ଡ ଆଉ ଚାଉଳ ବଟା ଭଲସେ ମିଶିଗଲା। ଏବେ ବାକି ଥିବା କ୍ଷୀରକୁ ସବୁ ତା ଦେହରେ ଆଡ଼୍ କରିନେବା। ମୁଁ ଏଠି କ୍ଷୀର ତା'ର ଡବଲ୍ ନେଇଛି, ଯେତିକି ମୁଁ ମାଣ୍ଡିଆ ଆଉ ଚାଉଳ ନେଇଛି ତା'ର ଡବଲ୍ କ୍ଷୀର ନେଇଛି। ଏଠି ଦେଖନ୍ତୁ, ତାପରେ ଘିଅ ଦେଇଦେବା। ମୁଁ ଏଠି 2 ଚାମଚ ଖଣ୍ଡେ ଘିଅକୁ ଆଡ଼୍ କରିଦେଲି। ପୋଡ଼ ପିଠାକୁ ଅଧିକ ସଫ୍ଟ ବନେଇବା ପାଇଁ ମୁଁ କେବଳ କ୍ଷୀର ଏଠି ୟୁଜ୍ କରିଛି, ପାଣିର ବ୍ୟବହାର କରିନି। ତାପରେ ଆମେ ଯାହା ସବୁ ମସଲା ବାହାର କରିଥିଲେ ସେସବୁକୁ ଦେଇଦେବା। ଏଠି ଦେଇଦେଲି ମୁଁ ତେଜପତ୍ର, ଗୁଜୁରାତି ଆଉ ଅନ୍ନପୂର୍ଣ୍ଣା ପତ୍ର ଆଉ ପାନମଧୁରୀ, ଆଉ ଏଠି ଦେଇଦେଲି ଗୋଲମରିଚ ଗୁଣ୍ଡ ଆଉ ଗୁଡ଼କୁ ଦେଇଦେବା ଏଠି। ତାପରେ ମୁଁ କିଛି ଚିନିକୁ ଆଡ଼୍ କରିଛି। ଗୁଡ଼ ଆଉ ଚିନିକୁ ମିଶାଇକି ପୁରା ଫୁଲ୍ 1 କପ୍ ଆପଣ ଆଡ଼୍ କରିବେ। ତାପରେ ଦେଇଦେବା କଟା ହେଇଥିବା ନଡ଼ିଆ ଆଉ କୋରା ହେଇଥିବା ନଡ଼ିଆ, ସେସବୁକୁ ଦେଇଦେବା। ଆଉ ଯାହା ବି ଆପଣ ଡ୍ରାଏ ଫ୍ରୁଟ୍ସ ରଖିଥିବେ ସେସବୁକୁ ମଧ୍ୟ ଆଡ଼୍ କରିଦେବା। ଆଉ ତାକୁ ଭଲସେ ଏମିତି ଗୋଳେଇ ନେବା। ଭଲସେ ତାକୁ ଗୋଳେଇକି ଏବେ ଆମେ ନେବା ତାକୁ ଗ୍ୟାସ୍ ଫ୍ଲେମ୍ରେ ମିଡ଼ିୟମ୍ ଆଞ୍ଚରେ ଦେଇକି ତାକୁ ଭଲସେ ତାକୁ ଜନ୍ତିବା।
ଏଇଭଳି ଭାବେ ଆମେ ତାକୁ କଣ୍ଟିନ୍ୟୁଅସଲି ଗଳେଇବା, ନହେଲେ ତଳୁ ସେ ପୁରା ଲାଗିଯିବ ଆଉ ପୋଡ଼ିଯିବ, ପୋଡ଼ ପିଠା ଖରାପ ହେଇଯିବ। ଦେଖନ୍ତୁ, ଏଇଭଳି ଭାବେ କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇକି ଏଇଭଳିଆ ଷ୍ଟେଜ୍କୁ ଆପଣଙ୍କର ଜନ୍ତୁଣିଟି ଆସିବ, ତେବେ ଯାଇ ଆପଣଙ୍କର ଜନ୍ତୁଣିଟି ପରଫେକ୍ଟ ବନିବ। ଦେଖନ୍ତୁ, ବଢ଼ିଆ ସେ ଦେଖନ୍ତୁ କେମିତି ଜନ୍ତି ହେଇଯାଇଛି ଆଉ ଜମା ବି ବିଣ୍ଡା ହେଇନି କି ତଳୁ ଲାଗିନି। ବହୁତ ବଢ଼ିଆ ସେ ଜନ୍ତୁଣିଟି ମୋର ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ତାକୁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିକି ତାକୁ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବି ଗୋଟେ ଢାଙ୍କୁଣୀ ଦେଇକି। ତା ଭିତରେ ଆମେ ପ୍ରିହିଟ୍ କରିକି ରଖିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ମୋଟା ବେସ୍ର କଡ଼େଇକୁ ନେଇଯାଇଛି ଆଉ ତା ଦେହରେ ଲୁଣ ଦେଇକି ପ୍ରିହିଟ୍ କରିନେଇଛି। ଆଉ ଏଠି ଦେଖନ୍ତୁ, ଆମର ଜନ୍ତୁଣି ଥଣ୍ଡା ହେଇଗଲାଣି ପ୍ରାୟ। ଏବେ ଆମେ ତାକୁ ବାହାରକୁ କାଢ଼ି ନେବା। ତ ମୁଁ ଏଠି ବେଲଣା ପିଢ଼ା ଦେହରେ ଟିକେ ଘିଅକୁ ଗ୍ରୀସ୍ କରିନେଉଛି। ଏବେ ଜନ୍ତୁଣିକୁ ପିଢ଼ା ଦେହରେ ଦେଇକି ତାପରେ ଆମେ ଟିକେ ଘିଅ ହାତ ହେଇକି ଜନ୍ତୁଣିକୁ ଭଲସେ ଟିକେ ଚକଟି ଦେବା। ଜନ୍ତୁଣିଟି ଭଲସେ ଚକଟିଲା ପରେ ଦେଖନ୍ତୁ, ମୁଁ ଏଠି ଗୋଟେ କେକ୍ ଟିନ୍କୁ ନେଇଯାଇଛି ଆଉ ତା ଦେହରେ ମୁଁ ଦେଇଦେଇଛି କଦଳୀ ପତ୍ର ତଳେ ଦେଇକି, କଦଳୀ ପତ୍ର ଉପରେ ମଧ୍ୟ ଘିଅକୁ ମୁଁ ଗ୍ରୀସ୍ କରିନେଇଛି। ଏବେ ଆମେ ତାର ବ୍ୟାଟରଟା ଦେଇଦେବା, ଜନ୍ତୁଣିଟା ଦେଇଦେବା କେକ୍ ଟିନ୍ ଦେହରେ ଦେଇକି ତାକୁ ସେଟ୍ କରିନେବା। ଦେଖନ୍ତୁ, ଏଇଭଳି ପାଣି ରଖିକି ସାଇଡ଼୍ରେ, ତାପରେ ପାଣି ହାତ ହେଇକି ତାକୁ ଏମିତି ପୁରା ସମାନ ଭାବରେ ଚାରିଆଡ଼କୁ ସାଇଜ୍ କରିଦେବା। ଦେଖନ୍ତୁ, ଭଲ ଭାବେ ସାଇଜ୍ କରିସାରିଲା ପରେ ଆମେ କାଟିକି ରଖିଥିବା ନଡ଼ିଆ, କାଜୁ ଆଉ ପିସ୍ତା ସେସବୁକୁ ଆମେ ଏମିତି ସଜେଇ ନେବା ତା ଉପରେ, ତାକି ଆମର ପିଠାଟି ଆହୁରି ସୁନ୍ଦର ଦେଖାଯିବ ଆଉ ଟେଷ୍ଟି ମଧ୍ୟ ଲାଗିବ। ପିଠାଟିକୁ ଭଲସେ ସଜେଇ ସାରିଲା ପରେ ତା ଉପରେ ଟିକେ ଚାରିଆଡ଼କୁ ଗୁଆ ଘିଅ ଲଗେଇ ନେବା। ତାପରେ ପ୍ରିହିଟ୍ କରିକି ରଖିଥିବା କଡ଼େଇରେ ଆମେ ପିଠାକୁ ବସେଇ ନେବା। ଏବେ ପିଠାକୁ ଦେଖନ୍ତୁ, ଉପରଟା କେମିତି ଆମର ଲାଲ ହେବ, ଯେମିତି ଗାଁ ମାନଙ୍କରେ ପୋଡ଼ାଯାଏ ପତ୍ରରେ, ଯେମିତି ଉପର ବି ମଧ୍ୟ ଲାଲ ହେଇକି ରହେ, ସେଇଭଳି କେମିତି ହେବ। ତ ଆପଣ ଦେଖନ୍ତୁ, ଏଇ ଟାଇପ୍ର କିଛି ଘୋଡ଼ଣା ଘୋଡ଼େଇବେ, ଯେଉଁଟାକି ଟିକେ ଉଚ୍ଚା ହେଇକି ରହୁଥିବ, ତ ତା ଭିତରେ ଏୟାର ସାର୍କୁଲେସନ୍ ଭଲ ହେବ, ତ ଉପରଟା ମଧ୍ୟ ଲାଲ ହେବ। ଦେଖନ୍ତୁ, 40ରୁ 45 ମିନିଟ୍ ପାଖାପାଖି କିମ୍ବା ଅତ୍ୟଧିକ ହେଲେ 50 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ହିଟ୍ରେ ରଖି ସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ ସେ କଲର୍ ଆସିଯାଇଛି। ଆଉ ଉପର କଲର୍ ଦେଖନ୍ତୁ, ନଡ଼ିଆ ଆଉ ବାଦାମର କଲର୍ ମଧ୍ୟ ବାଦାମୀ ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ସେ କଲର୍ ଆସିଯାଇଛି। ଆପଣ ଯଦି ଏଇଭଳି ପିଠାକୁ ବନେଇବେ, ଉପର ମଧ୍ୟ କଲର୍ ଭଲ ଆସିବ। ଆଉ ଦେଖିବା, ଛୁରୀ ଲଗେଇକି ଟିକେ ଭିତରଟା ସିଝିଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା ଆଉ ପିଠାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏଠି ଦେଖନ୍ତୁ, ପିଠା କେତେ ସଫ୍ଟ ବନିଛି, ଆପଣ ଜାଣିପାରୁଥିବେ, ମୁଁ ହାତ ମାରିକି ଦେଖାଉଛି। ଏବେ ଦେଖନ୍ତୁ, ପିଠା ଥଣ୍ଡା ହେଇସାରିଲା ପରେ ତାକୁ ବାହାର କରିନେବା। ଏବେ ଏଠି ଦେଖନ୍ତୁ, କେତେ ସହଜରେ ପିଠା ମୋର ବାହାରିଯିବ। କଦଳୀ ପତ୍ର ଏମିତି ତଳେ ଦେଲେ ସେ ବଟର୍ ପେପରର କାମ ବଢ଼ିଆ ସେ କରିନିଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଠାଟି ଆମର ବାହାରିଗଲା। ଆଉ ଦେଖନ୍ତୁ କେତେ ପରିଷ୍କାର ଭାବରେ ଆମର ପ୍ୟାନ୍ଟି ମଧ୍ୟ ଟିନ୍ଟି ଅଛି। ଆଉ ପିଠାଟି ଦେଖନ୍ତୁ କେତେ ବଢ଼ିଆ ବନିଛି, ଆପଣମାନଙ୍କୁ ମୁଁ ଦେଖାଉଛି ଓଲଟେଇକି। ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର ମାଣ୍ଡିଆର ଏଇ ପୋଡ଼ ପିଠାଟି। ଆପଣମାନେ ମଧ୍ୟ ଏଥର ରଜରେ ଏଇ ହେଲ୍ଦି ପୋଡ଼ ପିଠାଟି ଘରେ ବନାନ୍ତୁ ଆଉ ଆପଣ ହେଲ୍ଦି ରୁହନ୍ତୁ। ଏଠି ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି ପୋଡ଼ ପିଠାଟି। ଦେଖନ୍ତୁ କେତେ ସଫ୍ଟ ବନିଛି ଆମର ମାଣ୍ଡିଆର ଏଇ ପୋଡ଼ ପିଠାଟି। ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ବନିଛି ଆଉ ବଢ଼ିଆ ଟେଷ୍ଟି ମଧ୍ୟ ହେଇଛି ଏଇ ପିଠାଟି। ଆପଣମାନେ ମଧ୍ୟ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏଥର ରଜରେ। ଦେଖନ୍ତୁ କେତେ ସଫ୍ଟ ବନିଛି।
ଆଉ ବହୁତ ହି ଟେଷ୍ଟି ମଧ୍ୟ ବନିଛି ପିଠାଟି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଏଇ ହେଲ୍ଦି ରେସିପିଟି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ କିଛି ନୂଆ ନୂଆ ରେସିପି ସହ।